ନାଇଁ ସାର୍।
ହଁ, ଏମିତି ବ୍ୟବହାର? ଆରେ
ଆମେ ଗଲେ କଥା ହଉନାହାନ୍ତି ଆଜ୍ଞା, ଆମେ ଗଲେ କଥା ହଉନାହାନ୍ତି।
ଜିଲ୍ଲା ସଭାପତି ଗଲେ କଥା ବି ହୁଅନ୍ତିନି, କମ୍ପ୍ୟୁଟରରେ ଖେଳୁଥାନ୍ତି।
କଣ ପାଇଁ?
ମୁଁ କେତେ ଥର ଯାଇଛି।
ତମେ ଏମିତି ଭୁଲ କରିବନି।
ନାଇଁ ସାର୍, କେବେ ବି ଇଏ ନାହିଁ କୌଣସି
ଭୁଲ କରିବନି।
ମୋ କଲେକ୍ଟର ଆପଣଙ୍କର ବହୁତ ମିସବିହେଭ ହଉଛି, କହିବା କଥା ନୁହେଁ। ଆଜି ଖରାପ ଲାଗିଲା ବୋଲି କହିଲି।
ବିଲକୁଲ କରିବନି।
ମୁଁ କେବେ ବି ସାର୍ କାହାର ସମସ୍ତଙ୍କ ଫୋନ୍ ରେସ୍ପନ୍ସ
ଆମେ ସବୁବେଳେ ସହଯୋଗ ପାଇଁ କହିଛୁ, କେବଳ ଆପଣଙ୍କର ମ୍ୟାନେଜମେଣ୍ଟର ସହଯୋଗ।
ଲୋକ ଯିଏ ସଭାପତି ବୋଲେ ଯିଏ ଗଲେ
ପରବ ହବ, ଇଏ ହବ, ଆପଣ ବସ୍ ଆରେଞ୍ଜ କରି ଲୋକଙ୍କୁ ଦେବେ, ଲୋକ ଆସିବେ, ସରକାରର କାର୍ଯ୍ୟକ୍ରମ ହବ। କଲେକ୍ଟର ଆପଣଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି, କିନ୍ତୁ ଆପଣ ତାକୁ ମନା କରିଛନ୍ତି।
ଏମିତି ବ୍ୟବହାର ଭଲ।
ନାଇଁ ସାର୍, କାହାକୁ ବି ଖରାପ ବ୍ୟବହାର କେବେ ବି କରିନି। ଆପଣ ସାର୍ ବୁଝିପାରିବେ, ସାର୍ ବି ଅଛନ୍ତି ସାର୍, କେବେ ବି ମୁଁ କାହାକୁ ଖରାପ ବ୍ୟବହାର କରିନି।
କରିବନି। ଏମାନଙ୍କୁ ଦେଖ।
ସାର୍, ଖାଲି ଟିକେଟ୍ ପାଇଁ ସେମାନେ ଇସ୍ୟୁ କରୁଛନ୍ତି।
ପ୍ରାୟୋରିଟି ଦେଇକିରି ଏମାନେ ଛାଡ଼ିଦିଅ। କୁମ୍ଭ ଏମାନେ ପଳାନ୍ତୁ।
ମୁଁ ମଧ୍ୟ ଯାଇଥିଲି, ଆପଣ
ଆଜ୍ଞା, ନମ୍ବର ଦିଅ, ନମ୍ବର ଦିଅ। ଅଛି ସାର୍। ନାଇଁ, ଆଗ ନମ୍ବର ଦିଅ।
ଏଜେଣ୍ଟ ଆଇଡି
ସାର୍, ଇଆଡ଼େ ଆସ, ଶୁଣ। କେତେ କେବେଠୁ କଲେ?
ସାର୍, ଏଇଟା ଯୋଉ ସବୁ ଜାଗାରେ କଟା।
ଆରେ, ପ୍ରଶ୍ନ ଉତ୍ତର ଦିଅ।
ସାର୍, ଗଲା କାଲି।
27 ତାରିଖ ଗଲା କାଲି।
ଗଲା କାଲି ସାର୍।
ଯାଇଛି, 4 ଦିନ ହେଲା ଯାଇକି ସେଠି ବସୁଛୁ ସାର୍।
ସାର୍, ଲାଇନ୍ ଲଗେଇକି ଲୋକ କାଟିଲେ, ମୁଁ ତାକୁ ଏଇ କରିନି କିଛି। ସବୁ ଜାଗା ଲାଇନ୍ ଲାଗିଲେ 2.5 ଘଣ୍ଟା ଭିତରେ କଟିଲେ।
ଇଏ ଅଭିଯୋଗ ହଉଥିଲା ନିଜର ଆଇଡିଟା ବ୍ୟବହାର କରିବା ଲାଗି ସବୁ ଅସୁବିଧା
ସାର୍, ଏଇଟା ଡିଷ୍ଟର୍ବାନ୍ସ ହବ ବୋଲି ସେଥିପାଇଁ ସବୁ ଡିପୋରେ ଯୋଉଠି ଯୋଉଠି କଟା ହେଲା, ସବୁଠି ଡିପୋ ମ୍ୟାନେଜରକୁ ଦିଆହେଇଛି ସେଠି ମୁଁ।
ଇଏ କାହିଁ କରିବ? ଗୋଟେ ଥର ଯିଏ ଫାଷ୍ଟ କମ୍ ଫାଷ୍ଟ ପଳେଇଥାନ୍ତା ପାଇଁ।
ସାର୍।
ସୋମବାର ଚାଲିବ ଏଇଟା?
ସାର୍।
ହଁ, ସୋମବାର ଚାଲିବ। ନେକ୍ସଟ ବସ୍ ପାଇଁ ବୁକିଂ ହେଇନଥିବ?
ନାଇଁ ସାର୍, 24 ତାରିଖଟା ଫାଙ୍କା ଅଛି।
24ଟା ଏମାନେ ସବୁ ଦିଅ।
ସାର୍।
ଏମାନେ ଦିଅ। ଯଦି ଏମାନେ ଯିବେନି, ତାହେଲେ ଲୋକାଲରେ ଯିବନି ତ ଏଇଠି ବସଟା କାହିଁ ବାହାରିବ?
ସବୁ ସିଆଡ଼େ ଲୋକ ଯିବେ।
ନାହିଁ ତ ସେ ବେକାରୀ।
ସାର୍, ମୁଁ ବି ରିକ୍ୱେଷ୍ଟ ଆମେ କରିଛୁ।
ସେକ୍ରେଟାରୀ ଯୋଉଦିନ ଫୋନ କରି କହିଲେ ଯେ ବସ୍ ଆପଣଙ୍କ ମିନିଷ୍ଟର ସାଙ୍ଗେ ସାଙ୍ଗେ ଆପଣ କହିଲା ପରେ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଛନ୍ତି, 2 ମିନିଟ୍ ଅର୍ଡ଼ର କରିଛନ୍ତି। ମୁଁ ଆସିନି କୋରାପୁଟ, ପ୍ରାଇଭେଟ୍ ସେକ୍ରେଟାରୀ ଫୋନ କଲେ। ତା ପରଦିନ ପ୍ରଗତିବାଦୀ ପେପରରେ ବାହାରିଲା, ପ୍ରଗତି ନା କ'ଣ ଏଇଟା?
ପ୍ରମେୟ।
ପ୍ରମେୟରେ ବାହାରିଲା ଯେ ସବୁ ସିଟ୍ ଫିଲ୍ଅପ୍। ଆରେ ହଁ, ବାହାରିଲା।
ନାଇଁ, ଏତେ ସିଟ୍ ଡିମାଣ୍ଡ ହଉଛି କହନି। ଛାଡ଼, ସେ କଥା ଛାଡ଼। ନିଜର ଏଇଟା
ହେଲେ କେମିତି ସନ୍ଧ୍ୟା 6ଟାରେ ମିନିଷ୍ଟର ପ୍ରାଇଭେଟ ସେକ୍ରେଟାରୀ ଫୋନ
କଣ କଣ କରୁଛ କି?
ସାର୍।
କଣ କଣ କରୁଛ?
ନାଇଁ ସାର୍, କିଛି କିଛି ନାହିଁ, ଲାଇନ୍ ଛିଡ଼ା ହେଇକି ଲୋକ କାଟିଛନ୍ତି ସବୁ।
ସକାଳ 7ଟା ସରିଗଲା।
ନାଇଁ, ଏମିତି କଣ? ଆରେ, ମୁଁ ଜାଣିନି କଣ ଏମିତି ହଉଛି। ହଁ? ଆରେ, ଏଇଟା ଖୋଲା ଆଲୋଚନା ହେଲେ ଭଲ।
ସାର୍, କିଛି
ମାନେ ଅନଲାଇନରେ ଟିକେଟ ବୁକିଂ ଏଇଠି କିଛି ହବନି।
ସାର୍। ସାର୍, ଯେହେତୁ
ଦୁଇ ନମ୍ବର ଏଇଠି ହବନି। ହେଲେ ଏମାନେ ଟିକେ ଅପେକ୍ଷା କରି ବେଶୀ ହେଇଗଲାଣି।
କିଛି ନାହିଁ।
ହେଲା।
17 ତାରିଖ ଦିନ।
ଆଗେ ଭରସା କମେଇ ଦେଲେଣି ପୁରା। ଆଉ ଥରେ କୁମ୍ଭ ଆସିଲେ ଦେଖିବି କି ନହେଲେ ଭରସା କମେଇ ଦେଲେଣି।
ସାର୍, ମୁଁ ସାର୍ ପର୍ସନାଲି ରିକ୍ୱେଷ୍ଟ କରିଛି ଆମେ
କୋଉଠି ଅଛି ଭାଇନା? ତମେ ଗୋଟେ ଦେଖିକି।
ତମେ ଆଁ? ନାଇଁ।
ତାଙ୍କ ନମ୍ବର
ଏମିତି ବ୍ୟବହାର।
ନାଇଁ ସାର୍, କେବେ।